ଜେଜେ କହୁନୁ। କା ବାବା?
ବାବା।
କା ବାବା?
ବାବା, ବାବା।
ହଁ, କା ବାବା? ଚୁଙ୍ଗୁଲୁ ବାବା?
ଚୁଙ୍ଗୁଲୁ ବାବା।
ଏଇଟା ଚୁଙ୍ଗୁଲୁ ବାବା? କାହିଁ ମୋ ବାବା ହବନି?
ବାବା।
ନାଇଁ ନାଇଁ। ହୁଁ, ଚୁଙ୍ଗୁଲୁ ବାବା ଲେଖା ହେଇଛି, ଚୁଙ୍ଗୁଲୁ ବାବା।
ଦିଦି।
ଦିଦି କ'ଣ କଲା?
ଦିଦି ନାଚୁଛି।
ଦିଦି ନାଚୁଛି? ତୁ ନାଚିବୁ? ତୋ ଦେହ ଭଲ ହେଇଯାଉ, ନାଚିବୁ ହେଲା। ହଁ, ଥଣ୍ଡା କମିଗଲାଣି?
ଲଲିପପ୍ ଖାଉଛି।
କ'ଣ ଖାଉଛୁ?
ଦିଦି ଲଲିପପ୍ ଖାଉଛି।
ଦିଦି ଲଲିପପ୍ ଖାଉଛି? ତୋ ମନ ଦୁଃଖ ହେଉଛି? ଆଉ ତୁ ଭଲ ହେଇଯା, ତୋ ଥଣ୍ଡା କମିଯାଉ, ତୁ ବି ଲଲିପପ୍ ଖାଇବୁ ହେଲା। ବାବା କାଇଁ ଖୋଜିବାକୁ? ବାବା କାଇଁ ଖୋଜୁଛି ତମକୁ? ବାବା କାଇଁ? ହଉ ଯା ଯା, ଏଇଠି ବସି ଖେଳ। ତୋ ରୋଷେଇରେ ବସି ଖେଳିବା, ରୋଷେଇ ଖେଳିବା। ଟିକେ ଚା ବନେଇକି ଦେଇଦେ ମୋତେ ଜଲ୍ଦି। ହୁଁ, ଏ ପଡ଼ିଯିବୁ ବାବା। ଇଏ କ'ଣ? ଏ ରୋଷେଇ କରି ଦେଇଦେଲୁ। ଚାଲ ବସ। ଏଇଟା ଏ ବାବା। ହଉ ବସ, ବସିକି ଖେଳ। ସବୁ ସାଇଜ୍ କରି। ହୁଁ, ହଁ, ଗୁଡ୍, ଭେରି ଗୁଡ୍। ହଁ, ସବୁ ଖେଳି ସାରିଲା, ସବୁ ସାଇଜ୍ କରି ପୁରଉଛି। ବାବା, ସେଇଟା ଗୋଟେ ଦରକାର ପଡ଼ିଲା। ହଉ, ଏପଟରେ ସବୁ ରଖିଦେଲା ତାର ସବୁ ରୋଷେଇ ଖେଳନା ସବୁ ନିଜେ ରଖିଦେଲା। ପୁଣି ଏବେ ଏଥିରେ ସବୁ ରଖୁଛି। Very good. ମୁଁ ଜାଣିକି ଏଇ ଜରି କରିଦେଇଛି ତାର, ସେ ଖୋଲି ପାରୁଛି। ସେ ଯେଉଁ ବେବି ହଗ୍ ବାଲା ଯେଉଁ ଜିପ୍ ଜାପ୍ ଯେଉଁ, ତାକୁ ସେ ଖୋଲି ପାରୁନି। ହଁ, ପୁରେଇ ଦେ, ସବୁ ରଖିଦେ। ରଖୁଛି। ହଁ, ରଖ ରଖ। Very good, good. ହଁ, ତୁ ରଖିଲେ ମାମା କ୍ଲାପ୍ କରିବ। ଜଲ୍ଦି ଜଲ୍ଦି। ହଁ, ଗୁଡ୍। ସୁନା ପିଲା ମୋର ଇଏ। ଏବେ ଟାଇମ୍ ହେଇଛି 3:40। ମ୍ୟାଡ଼ାମ୍ ଆମର ଶୋଇପଡ଼ିଛନ୍ତି, ତ ମୁଁ ଆଉ ତାକୁ ଉଠେଇଲିନି କି ମାନେ ଯେଉଁ ନାନ୍ ପିଇଥାନ୍ତା। ମୁଁ କହିଲି ନାଇଁ, ସେ ଶୋଇଛି, ଶୋଇଥାଉ। ଆଉ ଏତିକି ଡ୍ରେସ୍ ସବୁ ରଖା ହେଇଛି, ସଫା ହେଇଥିଲା ସବୁ, ତାକୁ ହେଉଛି ସବୁ ଭାଙ୍ଗିକି ରଖିଦେବି। ବାକି ପୁଣି ୱାସିଂ ମେସିନ୍ରେ ବହୁତ ସାରା ଥିଲା, ତାକୁ ସବୁ ସଫା କରିବା ପାଇଁ ପକେଇ ଦେଇକି ପଳେଇ ଆସିଛି। ହଉ, ସେ ଶୋଇଛି, ସବୁ ମୁଁ କାମ ସାରିଦିଏ, ନହେଲେ ଉଠି ପଡ଼ିବ ନା। ମାନେ ଡ୍ରପ୍ ପକେଇ ଦେଇଛି ଟିକେ, ସେଥିପାଇଁ ଶାନ୍ତିରେ ସେ ଶୋଇଛି। ଜଣା ନାହିଁ, ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ଚିତ୍ ହେଲେ ମାନେ ସାଙ୍ଗେ ସାଙ୍ଗେ ସେ ଉଠି ପଡ଼ୁଛି। ହଉ, ସେ ଶୋଇଥାଉ, ମୁଁ ଜଲ୍ଦି ଜଲ୍ଦି କାମରେ ଲାଗିଯାଏ। ମୁଁ ସବୁବେଳେ ସେପଟ ରୁମ୍ରେ ନେଇକି ଭଙ୍ଗା ଭଙ୍ଗି କରେ, କିନ୍ତୁ ଆଜି ଏଇଠିକି ପଳେଇ ଆସିଛି, କାହିଁକିନା ଝିଅ ବାରମ୍ବାର ଯେହେତୁ ଉଠି ପଡ଼ୁଛି, ଟିକେ ଚିତ୍ ହେଇକି ଅଧିକ ସମୟ ଶୋଇପଡ଼ିଲେ ମାନେ ସାଙ୍ଗେ ସାଙ୍ଗେ ତା ନୋଜ୍ ବ୍ଲକ୍ ହେଇଯାଉଛି। ତ ମୁଁ ସେଥିପାଇଁକା ଏଇପଟ ରୁମ୍ରେ ଯାହା ବି କରୁଛି, ତା ପାଖାପାଖିରେ ରହିକି କରୁଛି, କାହିଁକିନା କନ୍ଦା କନ୍ଦା କାନ୍ଦା କଟା କିଛି ବି ଗଲେ ସାଙ୍ଗେ ସାଙ୍ଗେ ସେ ଡରିକି ବାନ୍ତି କରିଦେଉଛି। ସେଇଥିପାଇଁକିନା ମୋତେ ଟିକେ ଜଗିବାକୁ ପଡ଼ୁଛି। ଆଉ ତା ଡ୍ରେସ୍ ପତ୍ର ସବୁ ଭଙ୍ଗା ଭଙ୍ଗି କରି ରଖିଦେବି, ତାପରେ ଯିବି ତାର ଖାଇବା କ'ଣ ବନେଇବା ପାଇଁ। ଆଉ ସେ ଯାହା ଶୋଇଛି, ଏତିକି ସମୟ ହେଲା ଉଠୁନି, ଖୁସି ନିଦରେ ତାର ଶୋଇପଡ଼ିଛି ମୋ ସୁନ୍ଦରୀ। ଆଉ ତାପରେ ମୋର ଯାହା ଛୋଟ ମୋଟ କାମ ମୁଁ କରିବାକୁ ଚାଲିବି। ଆଉ ଆପଣମାନେ ବିଗ୍ ବସ୍ ଦେଖୁଛନ୍ତି କି ନାହିଁ, କମେଣ୍ଟରେ କହିବେ। ଏବେ ବିଗ୍ ବସ୍ ବସ୍ ଘମାଘମ ଝଗଡ଼ା ଲାଗିଯାଇଛି, ଆଉ ଭଲ ଚାଲିଛି ବିଗ୍ ବସ୍ ଏବେ, ଦେଖାଯାଉ କ'ଣ ହେଉଛି। ହଉ, ମ୍ୟାଡ଼ାମ୍ ଆମର ଉଠିଲେଣି, ମୁଁ ଚାଲିଲି। ଆଉ ତୁ ଶୋଇପଡ଼ ମୋ ଧନ। ଦେହ ଟିକେ ଭଲ ଲାଗୁଛି? ଟିକେ ଭଲ ଲାଗୁଛି? ଓଲୋ ମୋ ଧନ, ଛୋଲ ଶୁଖିଗଲା, କିଛି ଖାଉନି, କିଛି ଖାଉନି। ଚଲ, ଆଉ ଟିକେ ପାନି ପୁପୁ କରିଦେ, ଆଉ ଟିକେ ପୁପୁ କରିଦେ। ହଁ, ସେଇ ସମୟରେ ସବୁବେଳେ ନାନ୍ ପିଏ ନା, ତ ନାନ୍ ତ ଆଜି ପିଉନି। ଆଉ ପାଣି ଶୋଷ ଲାଗୁଛି, ପାଣି ପିଇ ଦେଉଛି। ପିଇଦେ। ଗୁଡ୍। ଶୋଷ ଲାଗୁଛି? ହଁ। ଓହୋ, ପିଇଦେ ପାନି, ପୁପୁ କରିଦେ। ଆଉ ଟିକେ ଭଲ ଲାଗୁଛି ଦେହ? ଆଉ ଥଣ୍ଡା ନାହିଁ? କାଶ ହଉନି? ଜ୍ୱର ଆସୁନି? ଆଚ୍ଛା ହଉ, ଏବେ ତାହେଲେ ଟିକେ ଶୋଇପଡ଼ିବା। ହଁ, ଶୋଇପଡ଼ ତାହେଲେ। ହଁ, ଶୋଇପଡ଼ ତାହେଲେ। ଟାଟା କରିଦେ, ଟାଟା, love you, flying kiss. ଆମ ଧନ, ଟାଟା। ଟିକେ କିନ୍ତୁ ଉଷୁମ ଲାଗୁଛି ହାତ ତାର, ଟିକେ ଉଷୁମ ଲାଗୁଛି ନା? ଆଉ ପିଇବନି? ହଁ, ଶୋଇପଡ଼। ଉଠିଗଲୁ କୁଆଡ଼େ? ବେବିକୁ ଧରି ଶୋଇପଡ଼। ବେବି ଧର, ବେବି ଧର, ଶୋୟ। ହେଇ ବେବି ଏପଟେ। ହଁ, ସେଇ।
ସେଠି ବେବି ବା। ହଁ, ଶୋଇପଡ଼ ଶୋଇପଡ଼। ୱାଇପ୍ସ ତ ୱାଇପ୍ସ ଶୁଖିଗଲାଣି। ରୋଷେଇ କରୁଛୁ? କ'ଣ ରୋଷେଇ କରୁଛୁ ମାମୁନୁ? ଚୁଡ଼ା ରୋଷେଇ କରୁଛୁ? ଚୁଡ଼ା ରୋଷେଇ କରୁଛୁ। ଡୁଗୁ ଆମର ଚୁଡ଼ା ରୋଷେଇ କରୁଛି। ହଉ, କର ଲୋ, କର। ଆଉ ପାନି ପୁପୁ କରିବୁନି? ଆଉ ପାନି ପୁପୁ କରିବୁ? ହଉ, ଠିକ୍ ଅଛି। ଫିନିଶ୍ କରିଦେଇଛି ଯେ। ହଉ, ଜଲ୍ଦି ଖେଳିଥା। ମାମା ଖେଲୁ କର, ମାମା କାମ କରିବ, ହେଲା? ମାମାକୁ ଟିକେ ଚୁଡ଼ା ଭାଜିକି ଦେବୁ, ଭଜା ଆଉ ଭଜା ଟିକେ, ଭାତ ଟିକେ, ରୁଟି କରିଦେଇକି ଦେବୁ, ହେଲା? ହଁ, ସବୁ କରିଦେଇକି ଦେବୁ। ଓକେ, ହଁ, ଡନ୍। ଟାଟା। ହୁଁ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ଚାଲି ଆସିଲି ଏବେ ବାହାରକୁ। ଆଉ 6 ମିନିଟ୍ ଅଛି, ସଫା ସରିଯିବ। ତାପରେ ଏଇଟା ସବୁ ଫାଙ୍କା କରିଦେଇଛି। ଏଇଠି ଏବେ ଶୁଖା ହେବ। ଆଉ ଝିଅର ବିପ୍ସଟା ନେଇଯିବି ଭିତରକୁ। ଆଉ ସବୁ ସଫା ହେଲା ପରେ ଶୁଖା ହେବ। ଆଉ କ୍ଷୀର ବି ଫୁଟେଇଦେଲି, ସବୁ କାମ ସାରିଦେଇଛି। ହଉ, ହଁ, ରୁଟି କରିଦେ, ଜଲ୍ଦି ରୁଟି କରିଦେ।
ହଁ, ଖେଳିବା ବା। କୋଉଠି ଖେଳିବା?
ଡାକିଦେଲୁ ଗୁଗୁ ଭାଇ, ଗୁଗୁ ଭାଇ।
ତୁ କଣ ଦେଖି, କଣ ହେଇଛି? ଦେଖି କଣ ହେଇଛି ଏଇଟା? କଣ ଖାଲି ଏ ନଖ କାଟିଲା ଗୋଟେ ଦଶି ବାହାରି ପଡ଼େନି, ସେଗୁଡ଼ା ଖାଲି ଭିଡୁଛି।
ଛିଡ଼ି ଯାଇଛି ବୋଧେ।
ନା, କିଛି ହେଇନି।
କଣ ଆଡେ କରୁଛ? ସୁନା ପିଲା ଆଡ଼େ ଦୁଷ୍ଟ ହଉଛ।
ହଉ ଚା, ଆମେ ଚାଉନି, ଚା ଉପରକୁ ଚା।
ହଁ, ଉପରୁ ଦେଖୁନୁ, କଣ ଡର ମାଡୁଛି?
ଏଇ ଏରୋପ୍ଲେନ୍ ଆସିଲାଣି, ଏରୋପ୍ଲେନ୍।
ଏରୋପ୍ଲେନ୍ ଆସିଲାଣି। ବସିକି ଯିବା ଏରୋପ୍ଲେନରେ। କିଏ ବସିବ? ହଁ, କିଏ ବସିବ ଯେ? ତମେ ବସିବ? ଆଉ କିଏ ବସିବ? ମାମା? ଆଉ କିଏ? ବାବା? ଆଉ କିଏ? ମା ବସିବ? ହଁ।
କା ବାବା?
ବାବା।
କା ବାବା?
ବାବା, ବାବା।
ହଁ, କା ବାବା? ଚୁଙ୍ଗୁଲୁ ବାବା?
ଚୁଙ୍ଗୁଲୁ ବାବା।
ଏଇଟା ଚୁଙ୍ଗୁଲୁ ବାବା। କାହିଁ ମୋ ବାବା ହବନି?
ବାବା।
ନାଇଁ ନାଇଁ। ହୁଁ, ଚୁଙ୍ଗୁଲୁ ବାବା ଦେଖା ହେଇଛି। ଚୁଙ୍ଗୁଲୁ ବାବା। ବାବା କୁଆଡେ ଯାଇଛନ୍ତି ଆ? ହଁ।
ବାବା କୁଆଡ଼େ ଯାଇଛନ୍ତି?
ବାବା ସେଇପଟେ ପଳେଇଲା ଆଉ।
ହଁ, ସେ ଆଜି ଖାଉଥିଲା ତ ତାକୁ ମିଛ କଥା କହି ପଳେଇଛନ୍ତି। ସେ ତାପରେ ଖୋଜିଲା।
ତମ ବାବା କୁଆଡ଼େ ଯାଇଛନ୍ତି? ହୁଁ, ସେଇପଟେ ପଳେଇଲେ ଯେ କୁଆଡ଼େ ଯାଇଛନ୍ତି? ତମକୁ କହିନାହାନ୍ତି? କହିକି ଗଲେ?
କହିକି ଗଲେ।
କଣ କହିକି ଗଲେ?
କହି କହି ପଳେଇଲେ, କହି କହି ପଳେଇଲେ।
ଅଧା।
ଅଧା କହିବି।
ପାଣି ପିଇ, ପାଣି ପିଇ, ଦେହ ଭଲ ହେଇଯିବ। ପିଇ ଦଉନ। ହୁଁ, ଯାଉଛି ପାଟିକୁ। ହଁ, ପିଇ ଦିଅ।
ଯାଉଛି କହୁଛି। ମୁଁ ଏବେ ବନାଉଛି ଚା। ଚାହା ପିଇବୁ ମା ଆଉ ମୁଁ। ଆଜି କ୍ଷୀର ଚା ବନାଉଛି। ଆଉ ସେପଟେ ସେମାନେ ଛାତ ଉପରେ ସମସ୍ତେ ଅଛନ୍ତି। ମୁଁ ଏବେ ଚାଏ ବନାଉଛି। ପୋକ କାଇଁ ଉଠିଲା? ଆଜ୍ଞା, କୋଉଟା? ନା, ଏବେ ଖାଉଥିଲା ପରା ସେ। ଟିକେ ଜଲ୍ଦି ଖାଇଛି, ମେଡ଼ିସିନ ଖାଇଥିଲା ତ ଜଲ୍ଦି ଖାଇଥିଲା। ହଉ, ଚା ଫୁଟିଯାଉ। ଯା, ବାଏ ବାଏ ବାଏ, ଟାଟା। ତ ମା ନେଇକି ଆସିଛନ୍ତି ଚାଟ୍। ଇଏ ହେଲା ମୋ ଚାଟ୍, ଇଏ ହେଲା ମାଆଙ୍କ ଚାଟ୍। ସ୍ପୁନ୍ କୁଆଡ଼େ ଗଲା? ସ୍ପୁନ୍ ପଡ଼ିନାହିଁ, ସ୍ପୁନ୍ ପକେଇଦେଲି ଏଥିରେ। ଆଉ ଭାଇ ଖାଇବେ ନାହିଁ। ଭାଇ କହିଲେ ଖାଲି ମିଠା ଖାଇବେ, ଆଉ କିଛି ଖାଇବେନି। ମୋର ଟିକେ ରାଗ ଅଧିକା ପକେଇ ଦେଇଛି। ହଉ, ଆମେ ଏବେ ୟାକୁ ଖାଇଦେବୁ। ମୁଁ ପକେଇଦେଲି ଲଙ୍କାଗୁଣ୍ଡରେ, ମୋର ପକେଇଲି।
ହଁ, ପକା।
ଆଚ୍ଛା, ଶାଢ଼ୀଟା ଚେଞ୍ଜ କରିଦେଲନି, ନେଇ ଆସିବି ସେଠୁ। ଡୁଗୁ, ଚାଟ୍ ଖାଇବୁ? ଚାଟ୍ ଖାଇ ଖା।
ହଁ।
ଆଜ୍ଞା, ମୁଁ ଆଉ ଏତେ ଖାଇପାରିବି? ମୋର ପା ଏତେ
ମୁଁ ଆଉ ଏତେ ଖାଇପାରିବି?
ଆଉ ନା, ଏତେ ଯିବନି ମୋର। ହଁ, ଏତେ ଖାଇପାରିବିନି। କ'ଣ ହେଲା ମାମୁନୁ? କ'ଣ ହଉଛି ଲୋ? ନା।
ବାନ୍ତି।
ବାନ୍ତି ଲାଗୁଛି? ଆଉ ଖାନା ତାହେଲେ, ଖାନା ସେ ପାମ୍ପଡ଼ ଖାନି, ଖାନା, ବାନ୍ତି ହେଇଯିବ ସାଙ୍ଗେ ସାଙ୍ଗେ, ଖାନି।
ଦେଇ ଦେଲୋ।
ହୁଁ, ଖାନା ଖାନା ଖାନା।
ଜେଜେ କହୁନୁ। ଲୋକ ଦେବେ, କାଟି ସାରିବେନି ଜେଜେ।
କାଟି ସାରିଲେଣି?
ହଁ।
ଯା, ଜେଜେ କାଟିଦେଲେ।
କରିବେ କରିବେ।
ଆଉ ଟିକେ ପରେ କଥା ହବ, ହେଲା? ଆଉ ଟିକେ ପରେ ଫୋନ୍ କଲେ କଥା ହବ।
9ଟା ବାଜିଯାଉ, କଥା ହବ।
ଦୋକାନ ବନ୍ଦ।
ହେଲା, ଆଉ ଟିକେ ପରେ କଥା ହଉ।
କଥା ହବୁ।
ହଁ, ସେ ଗପିଥାନ୍ତା ତ ଟିକେ। ତ ସେବା ହଉଛି। ହଁ ହଁ କହୁଛି। କ'ଣ ହଉଛି? ତେଲ ଲଗୁଛୁ? ହଉ, ଭଲ ଲାଗୁଛି? ଆଚ୍ଛା, ଭଲ ଲାଗୁଛି ତାକୁ ତେଲ। କ'ଣ କ'ଣ? ତେଲ ଲାଗୁଛୁ? ଭଲ ଲାଗୁଛି? ହଁ ହଁ, ଭଲ ଅଛି।
ବୁଢୀ ମାଉସୀ ପରା, ବୁଢୀ ମାଉସୀ କଥା କହୁଛୁ।
ହେଇଗଲା, ଫିନିଶ। ହଁ ହଁ। ହାତରେ ଲଗାଉଛୁ? ହଁ, ହାତରେ ଲଗାଉଛୁ। ଖୁସି, ଭାରି ଖୁସି ନା? ହଁ। ତେଲ ଭଲ? ଆଚ୍ଛା, ମସାଜ ହେଉଛି? ହୁଁ, ମସାଜ ହେଉଛି? ହଁ। ତେଲ ଲାଗୁଛି? ତେଲ ଭଲ ଲାଗୁଛି? ହଁ, ଲଗା। ଗୁଡ୍, ସୁନା ପିଲା।
ଠିଆ ହେଇଯିବୁ, ଠିଆ ହେଇଯିବୁ।
ଠିଆ। ବସ୍ ନା, ଛିଡ଼ା ହଉନୁ।
ଲଗେଇଦେବି, ଆଉ ଦରକାର ନାହିଁ, ସେତିକି।
ହେଇଗଲା। ହଁ, thank you କରିଦେ। ପୁରା ଖୁସି, ତେଲ ଲଗେଇ ପୁରା ଖୁସି। ହଁ।
ମୁଁ ବା ଘଷିଦେଲି, ମୁଁ ବା ତେଲ ଘଷିଦେଲି, ଘଷିଦେଲି ବା। ବାବା ଡାକୁଛନ୍ତି, କରିଦଉନୁ। ଖାଇଛ ପଚାରିଲୁ, ପଚାରୁନୁ ଖାଇଛ? ହଁ, ନାଇଁ।
କାଟିଦେ, ବାଏ ବାଏ, ଲଭ୍ you, କାଟିଦେ। ହେଇ, କାଟିଦେ, ଦେ, ଆଣିଲେ ମୋବାଇଲ ଆଣି ଦେ। Thank you. ନା, ମାମା ଦେହ ଖରାପ ଲୋ। ମାମା, ମାମା ପିଇବ, ମାମା ପିଇବ, ମାମା ଦେହ ଖରାପ। ଡୁଗୁ ଦେ, ମାମା ପିଇଲେ ଦବ, ଦେ। ମୋର ପ୍ରବଳ ସେ ତଣ୍ଟି ପଡୁଛି। ଆ ଦେ।
ଥଣ୍ଡା ପିଇ ଦଉନୁ।
ନେଇକି ପଳେଇ ଯିବା, ନେଇକି ପଳେଇଛି ଡିଆଁ ମାରିକି। ଦେ ଏଠିକି ଆଣ, ଏଠିକି ଆଣିଲା। ହଁ ମାମା, ଗରମ ହେଇଯିବ। ବାଡ଼ି ଗଳିଗଲା, ବେତ ଗଳିଗଲା। ବେତ କାଇଁ, ବେତ କାଇଁ? ଦେ ତ ଥଣ୍ଡା ବା, ତ ଥଣ୍ଡା ଦେ ମତେ। ଦଉନି। ଏ ଡୁଗୁ, ଏ ହୁଇସିଲ ଦେବି, ନେ ହୁଇସିଲ ଦେବି। ହେଇନି। ହୁଁ। ହୁଁ ହୁଁ। ଏଟା ବାଡ଼ି ଆଣି ଶୁଣୁନି।
ହେଉଛି ସ୍ପେଶାଲ ଛାଡ଼ ଖାଇ ମଟନ୍ ହେଇଥିଲା ଘରେ, ତ ଘରୁ ଆସିଛି ଖାଇବା ମଟନ୍। ଆଉ ଏଇଟା ଖାଲି ଟିକେ ଗରମ ହେଲା, ସେଥିରେ ପଡ଼ିଲା ଟିକେ ଗରମ ମସଲା ହେରିକା, ବାସ୍ ରେଡ଼ି ଆମର ମଟନ୍। ଟନଟନା।
ଦିଦି।
ଦିଦି କ'ଣ କଲା?
ଦିଦି ନାଚୁଛି।
ଦିଦି ନାଚୁଛି? ତୁ ନାଚିବୁ? ତୋ ଦେହ ଭଲ ହେଇଯାଉ, ନାଚିବୁ ହେଲା। ହଁ, ଥଣ୍ଡା କମିଗଲାଣି?
ଲଲିପପ୍ ଖାଉଛି।
କ'ଣ ଖାଉଛୁ?
ଦିଦି ଲଲିପପ୍ ଖାଉଛି।
ଦିଦି ଲଲିପପ୍ ଖାଉଛି? ତୋ ମନ ଦୁଃଖ ହେଉଛି? ହଉ, ତୁ ଭଲ ହେଇଯା, ତୋ ଥଣ୍ଡା କମିଯାଉ, ତୁ ବି ଲଲିପପ୍ ଖାଇବୁ ହେଲା। I I I I I I I I. ଡୁଗୁକୁ ଖୁଏଇକି, ମେଡ଼ିସିନ ଖୁଏଇକି ନେଇ ଚାଲି ଆସିଲି। ଏବେ ଡୁଗୁ ମୋର ଶୋଇପଡ଼ିବ ନା। ଶୋଇଲା ପରେ ଆଉ ଟିକେ ପରେ ତା ତେଲ ଟିକେ ଭଲକି ଲଗା ହେଇଯିବ ଆଉ ଟିକେ ନା। ସରି କ'ଣ? ହଉ, ଟାଟା, ଲଭ୍ you. ଟି ଟି ଟିକେ ହାର୍ଟ କରିଦେଲୁ, ହାର୍ଟ। ହଁ, ହଉ ଚାଲ ଶୋଇପଡ଼ିବା। ତୋତେ ଶୋଇଦିଏ, ତାପରେ ମାମା କାମ କରିବ ହେଲା। ଟାଟା।
Flying kiss, flying kiss, flying kiss. ହଉ ଟାଟା। ହଁ, ଟାଟା। ଡୁଗୁ, ଏବେ ଭଲ ଲାଗିଲା? ନାଜାଲ ଡ୍ରପ୍ ପଡ଼ିଲା, ଭଲ ଲାଗିଲା? ଭଲ ଲାଗିଲା। ଆଉ କାହିଁ କାନ୍ଦୁଥିଲୁ ଯେ? କାହିଁ କାନ୍ଦୁଥିଲୁ? ମୁଁ ଜମା କାନ୍ଦିଲା ଏମିତି ଯେ କହିଲା ପକେଇବିନି ନା। ଏବେ ଭଲ ଲାଗିଲା? ସୁନ୍ଦର। ହଉ, ଶୋଇପଡ଼ିବା। Tata, good night, love you. ଝିଅକୁ ମୁଁ ଏଇଠି ଶୋଇକି ଯାଇଥିଲି, ସେ ଯାଇକି ସେଇ କଣରେ ଉଠିଛି। ମୁଁ ଯାଇଥିଲି ସେପଟେ ଥିଲା। ମୋ ଚୁଟିରେ ତେଲ ପୁରା ପୁରା ବହୁତ ଲଗେଇ ଦେଇ ଆସିଛି। ମୁଣ୍ଡ ପ୍ରବଳ ବିନ୍ଧିଲା, ମେଡ଼ିସିନ ଗୋଟେ ଖାଇକି ଆସିଲି, ନାଇସ୍ ଗୋଟେ ଖାଇଛି। ଭୟଙ୍କର ମୁଣ୍ଡ ବିନ୍ଧୁଛି। ଲଞ୍ଚ ଟାଇମ୍ରେ ବି ଗୋଟେ ମେଡ଼ିସିନ ଖାଇଥିଲି, ଭାସୋଗ୍ରେନ୍ ଗୋଟେ ଖାଇଥିଲି, କିଛି କମିନି। ଏବେ ପ୍ରବଳ ଖାଇଲେ, କିନ୍ତୁ ମୁଣ୍ଡରେ ପୁରା ପୁରା ତେଲ ପୁରା ବହୁତ ମାରିଦେଇକି ଆସିଛି। ଆଉ ଝିଅକୁ ମୁଁ ଏଇଠି ଶୋଇକି ଯାଇଥିଲି, ମ୍ୟାଡ଼ାମ୍ ଆମର ସେଇଠି ଉଠିଲେଣି। ମୋତେ ମୁଁ ଏତେ ସମୟ ହେଲା, ଅଧଘଣ୍ଟା ହେଲା, ଆମେ ସବୁ ଗପୁଥିଲୁ ନା ସେଠି, ତ ସେଇ ସମୟରେ ଉଠିକି ସେ କଣରେ ଯାଇକି ଶୋଇଛି। ଆଉ ହଉ, ଆଉ ଗୋଟେ ଘଣ୍ଟା ପରେ ପୁଣି ନାଜାଲ ଡ୍ରପ୍ ଟିକେ ପଡ଼ିବ ବୋଧେ। ନୋଜ୍ ବ୍ଲକ୍ ହେଉଛି ନା, କେତେ ଜୋର ଜୋରେ ପୁରା ଏମିତି ହେଉଛି, ସେଥିପାଇଁ ଉଠିକି ପଳେଇଥିବ। ଆଉ ଘରେ ତ ଆଜି ମଟନ୍ ଆସିଛି, ମୁଁ କିନ୍ତୁ ଖାଉନି, ଖାଇପାରିବିନି। ପ୍ରବଳ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ବାନ୍ତି ହେଇଯିବ ଖାଇଲେ। ଆଉ ଏବେ ଭାବୁଛି ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବି, ଟିକେ ଭଲ ଲାଗିବ। ଆଉ ଅରୁଆ ଭାତକୁ ମଟନ୍ ଯେଉଁ ଭାତ, ଆକ୍ଚୁଆଲି ଯେଉଁ ହେଇଥିଲା ଲଞ୍ଚ ଟାଇମ୍ରେ ଯେଉଁ ଭାତ ହେଇଥିଲା, ଶୁଖୁଆ ହେଇଥିଲା, ଭାତ ହେଇଥିଲା, ଅରୁଆ ଭାତ, ଆଉ ସେଇ ଭାତ ଥିଲା। ଆଉ ମଟନ୍ ତ ଘରୁ ଆସିଛି। ଆଉ ସମସ୍ତେ ଖାଇସାରିଲେଣି, ମୁଁ କିନ୍ତୁ ଖାଇବିନି, ମୋତେ ବାନ୍ତି ଲାଗୁଛି ପ୍ରବଳ। ମେଡ଼ିସିନ ଖାଇଦେଲି ଗୋଟେ ବିସ୍କିଟ୍ ଲଗେଇକି, ତାପରେ ଟିକେ କୋଳି ଆଚାର ଖାଇଲି, ସେତିକିରେ ମୋର ମେଡ଼ିସିନ ଖାଇବା ହେଲା। ମାନେ ମେଡ଼ିସିନ ବି ମୁଁ ଖାଇପାରେନି। ଏମିତି କେତେ ତେଲ ଢାଳି ଦେଇଛି ମୁଣ୍ଡରେ, ଏତେ ଜୋରେ ମୁଣ୍ଡ ପେନ୍ ହେଉଥିଲା। କପଡ଼ା ପକେଇ ଶୋଇବାକୁ ପଡ଼ିବ। ଆଉ ହଉ, ମୁଁ ବେଶୀ ନ ଗପି ମୁଁ ଯାଉଛି ଏବେ କ'ଣ କରିବି, ମୋବାଇଲ ଚାର୍ଜ ବସେଇବି, ତାପରେ ବିଗ୍ ବସ୍ ଦେଖିବି। ବିଗ୍ ବସ୍ ଏବେ କ'ଣ ଖତରନାକ ଖତରନାକ ଦେଲାଣି, ଦେଖିବା କ'ଣ ଦେଉଛି। ଆଉ ହଉ, ସେ ଶୋଇଥାଉ, ମୁଁ ପୁଣି ତାକୁ ଟିକେ ତା କାମ ଟିକେ କରିବାକୁ ପଡ଼ିବ। ଆଉ ହଉ, ମୁଁ ଏବେ ଏଇଠୁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Thank you, love you all. Good night, sweet dream, take care, tata, tata. ଆଉ ଆପଣମାନେ ଛାଡ଼ଖାଇରେ ସବୁ କ'ଣ କ'ଣ ଖାଇଲେ, କେମିତି କ'ଣ ସବୁ କ'ଣ କ'ଣ ଆଇଟମ୍ ସବୁ ହେଲା, ନିହାତି ଭାବେ କମେଣ୍ଟରେ କହିବେ। ଆଉ ଆମର ତ କିଛି କ'ଣ କହିଲେ ଟାଇମ୍ ହେଲାନି ନା ଆଣିବା ପାଇଁ। ତୁଷାର, ହଁ, ତୁଷାର ସୁଟିଂ ଗଲେ, ସୁଟିଂରୁ ପଳେଇବେ ଶୋକୁ, ଶୋରୁ ପୁଣି ସେଇଠି ରହିଯିବେ ସୁଟିଂରେ, ତାପରେ ରାତିରେ ଯାଇ ଘରକୁ ଆସିବେ। ସେଥିପାଇଁ ଟାଇମ୍ ହେଲାନି। ହଉ, କାଲି ବି ହେବନି, କାଲି ତ ଏମିତିରେ ବି ବାର ନାହିଁ, ହେବନି। ଆଉ ସେଥିପାଇଁ ଶୁଖୁଆ ହେଲା, କିନ୍ତୁ ଶୁଖୁଆରେ ବହୁତ ଭାତ ଆମେ ଖାଇଗଲୁ। ମୁଁ ମଟନ୍ରେ ବି ଫାର୍ଷ୍ଟ ଟାଇମ୍, ମଟନ୍ ତ ମୁଁ ତିନି ଚାରି ଥର ଖାଇଲିଣି, କିନ୍ତୁ ଶୁଖୁଆ ମୋର ଏଇଟା ସେକେଣ୍ଡ ଟାଇମ୍ ଥିଲା। ମୁଁ ବହୁତ ଭାତ ଖାଇ ଦେଇଛି, ପୁରା ମନ ଖୁସିରେ ଖାଇଛି। ତ ବାସ୍, ଭଲ ଠିକ୍ଠାକ୍ ଆମର ଛାଡ଼ ଖାଇ ବଢ଼ିଆ, ଘରେ ପୁରା ଶାନ୍ତ ଶିଷ୍ଟ ଛାଡ଼ ଖାଇ ବହୁତ ଭଲରେ ଗଲା। ହଉ, ବହୁତ ଗପିଲି, 3 ମିନିଟ୍ ହେଇଯିବ ଆସି ଗପୁଛି। ଆଉ ରାତିରେ ତ ମଟନ୍ ଆସିଗଲା ଘରୁ, ସରିଲା। ଆଉ କ'ଣ ଅଛି, ପୁରା ପ୍ରପର୍ ଛାଡ଼ ଖାଇ ଆମ ଘରେ ହେଇଗଲା। ମୁଁ ପୁରା ସ୍ଲୋ ସ୍ଲୋ କଥା କହୁଛି, କାରଣ ସେ ଉଠିଯିବ ବୋଲି। କିନ୍ତୁ ଲାଇଟ୍ ମୁଁ ଦୁଇଟା ଅନ୍ କରିଛି, ସରି ସରି, ଫ୍ରଣ୍ଟ ଲାଇଟ୍ ଗୋଟେ ଅନ୍ କରିଛି। ତ ମୁଁ ଏଇଠି ରହିଯାଉଛି। Love you all, good night, tata.